ରାଜ୍ୟବାସୀଙ୍କୁ ମିଳିଲା ଟିକେ ଆଶ୍ୱସ୍ତି। କାରଣ ଏବେ ଯେହେତୁ ବାହାଘର ସିଜିନ୍ ଚାଲିଛି, ତେଣୁ ସମସ୍ତେ ସୁନା ଗହଣା କିଣିବାରେ ବ୍ୟସ୍ତ। ଯେହେତୁ ଜଣେ ଝିଅ ବାହା ଦେବ ଆଉ ଜଣେ ବୋହୂ ଆଣିବ, ତେଣୁ ସୁନା ଗହଣା ତ କିଣାଯିବା ଜରୁରୀ ନା। ହେଲେ ଏଥିରେ ବାଧକ ସାଜିଛି ସୁନାର ଦାମ। କାରଣ ଏଇ କିଛି ଦିନ ହେବ ସୁନା ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ସୁନା କିଣିବା କଥା ଭାବିବା ବେଳକୁ ଡର ଲାଗୁଛି। ଯେପରି ଜଣାପଡ଼ୁଛି ସୁନା ଦର ବଢ଼ି ଲକ୍ଷେ ଛୁଇଁଯିବ। ହେଲେ ଏହାରି ଭିତରେ ଏକ ଆଶ୍ୱସ୍ତି ଖବର ମିଳିଛି କି ସୁନା ଦରରେ କିଛିଟା ହ୍ରାସ ହୋଇଛି। ତେଣୁ ଆସନ୍ତୁ ଜାଣିବା ଆଜି ମାର୍କେଟରେ ସୁନା ଦାମ କେତେ ରହିଛି। ଯଦି ଦେଖିବା, ନିକଟରେ ସୁନା ଦାମ ବଢ଼ି ଭରିଏ 22 କ୍ୟାରେଟ୍ ସୁନା ଦର ଥିଲା 80,500 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ସୁନାର ଦାମ ଥିଲା 78,820 ଟଙ୍କା। ହେଲେ ଏବେ ସେ ରେଟ୍ରେ କିଛିଟା ପରିବର୍ତ୍ତନ ହୋଇଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଭରିଏ 22 କ୍ୟାରେଟ୍ ସୁନା ଦର ଅଛି 80,500 ଟଙ୍କା ଥିବାବେଳେ ଆଜି ଏହା ହ୍ରାସ ପାଇ 80,490 ଟଙ୍କାରେ ପହଞ୍ଚିଛି। ସେହିପରି ଭରିଏ 24 କ୍ୟାରେଟ୍ ସୁନା ଦର 87,820 ଟଙ୍କାରୁ କମି 87,810 ଟଙ୍କାରେ ପହଞ୍ଚିଛି। କେବଳ ଭୁବନେଶ୍ୱରରେ କମିଛି ତାହା ନୁହେଁ, କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ହୋଇଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 80,490 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।